ନମସ୍କାର ସାଙ୍ଗମାନେ, ଦେଖିପାରୁଥିବ ସକାଳୁ ସକାଳୁ ଆଜି ପୁରା ବର୍ଷା ପାଗ।
କେତେ ପଡ଼ିଥିଲା କହିବ ଆଇଲୁନି ଆଉ।
ତ ବର୍ଷା ପାଗ ଦେଖିକିନି ମୁଡ଼ ହେଇଗଲା ଖରାପ। ତ ସକାଳୁ ଆମର ଟିକେ କାମ ଥିଲା, ଦିଦିଙ୍କ ଘରକୁ ଯିବାର ଥିଲା। ତ ଆଜି ସକାଳୁ ସକାଳୁ ଯାଇପାରିଲୁନି ଦିଦିଙ୍କ ଘରକୁ, କାରଣ ବର୍ଷା ଉଠିଲା ବେଳକୁ ବର୍ଷା ହେଉଛି, ପୁଣି ତା ଦେହରେ କୁଆପଥର ବର୍ଷା ପବନ ପ୍ରବଳ ଜୋର। ତ ସକାଳୁ ଉଠିଲା ବେଳକୁ ପୁରା ବର୍ଷା ଫର୍ଷା ଆରମ୍ଭ ହେଇଯାଇଛି।
ବର୍ଷା ଶୀତ ଲାଗୁଛି।
ତ ମା ତାର ରୋଷେଇବାସ ଆରମ୍ଭ କରିଦେଲାଣି। ଆମେ ଟିଫିନ୍ ନେଇ ଦୋକାନକୁ ପଳେଇବୁ ବୋଲି, କିନ୍ତୁ ବର୍ଷା ପାଗ ଦେଖି ଆଉ ଇଚ୍ଛା ହେଲାନି ଦୋକାନକୁ ଟିଫିନ୍ ନେଇଯିବାକୁ, କାରଣ ପଖାଳ ତ ଆମେ ନେଇକି ଯାଉ ବର୍ଷା ଖରାଦିନ ପାଇଁ। ତ ଖରାଦିନ ତ ଆଜି ବର୍ଷା ହେଉଛି। ତ ଆମେ ଆସିକି ଦୁଇ ଜଣ ଯାକ ବସିକି ଏଠି ପାଣି ପିଉଛୁ। ଫାଷ୍ଟ ସକାଳୁ ଉଠି ତ ଗରମ ପାଣି ପିଇକି ଦେବୁ, ତାପରେ ସବୁ କାମ ହେରିକା ସାରିକିନି ଦୋକାନ ବାହାରିଯିବୁ। ଖରାବେଳେ ଦିଦିଙ୍କ ଘରକୁ ଯିବୁ। ଆଉ ଦିଦି ଆଜି ଛେନାପୋଡ଼ ବନେଇଛନ୍ତି। ତ ମା ଏଠି ରୋଷେଇ ଆରମ୍ଭ କରିଦେଲାଣି। ତ ଅଲରେଡ଼ି ତାର ଭଜା ଫଜା ସବୁ ବସେଇ ଦେଲାଣି।
ବାପା ପଇସା ଦେ, ଫିଷ୍ଟ କରିବୁ ହେଲା।
ଆଉ ଏଠି ଦୁଷ୍ଟ ହେଉଛି ନନ୍ଦୁ।
କଣ କହିବୁ?
ତାର ଦୁଷ୍ଟ ହେଉଛି। ଏଠି ଟ୍ରାକ୍ଟର ଚାବି ତାର ଦରକାର, ସେ ଟ୍ରାକ୍ଟର ଚଲେଇବ।
କଣ ଅଣ୍ଡାଳୁଛୁ?
ଓ ଭାରି ଦୁଷ୍ଟ ଖଣ୍ଡେ, ଦେଖୁନ କେମିତି ଯାଇ ଚଢ଼ି ଯାଉଛି ଠାକୁର ପାଖରେ ଚାବି ଖୋଜିବ ବୋଲି। ମା ତାର ରୋଷେଇବାସ ପୁରା ସାରିଦେଲାଣି। ଖରାବେଳେ କିନ୍ତୁ ଆମେ ଆଜି ଖାଇବାକୁ ଆସିବୁ ମା କହିଲା ବେଳକୁ ମା ପୁରା ଆଶ୍ଚର୍ଯ୍ୟ ହେଇଗଲା ଶୁଣିକି। ମା ତାର ବୋଇତାଳୁ ଭାଜିଲାଣି।
କଖାରୁ ଭଜା ଆଉ ଇଏ କରିବୁନୁ କି?
ବୋଇତାଳୁ ଭଜା, ବୋଇତାଳୁ।
କୋଉଠି?
ଦେଖ, ପୁରା ବର୍ଷା ଛାଡ଼ିଗଲାଣି। ତ ଦୋକାନ ଯିବା ପାଇଁ ଆମେ ପୁରା ରେଡ଼ି ହେଇଗଲୁଣି ଦୁଇ ଜଣ ଯାକ।
କୋଉ ଯାଙ୍କେ?
ଯାଉଛୁ ଏଠି ପଣା ବନେଇବୁ ଆଉ ତାକୁ ପିଇବୁ, ରୁଟି ଦୁଇଟା ଖାଇଦେଇ ଦୋକାନ ବାହାରିଯିବୁ।
ହଁ, ଏଇ ଯାଙ୍କେ ନା, ଏଇ ଯାଙ୍କେ ଥିଲା ଏଇଠି। କଣ ଟ୍ରାକ୍ଟର ଚାବି ନେବୁ? ହାଁ, କଣ କରିବୁ? କଣ କରିବୁ ନା କଣ କରିବୁ କହ, ଦେବି ଟ୍ରାକ୍ଟର, ମୁଁ ରଖିଛି। କଣ କରିବୁ କହ, ଦେବି। ଧରିବୁ ତ? ହଉ, ଚଲେଇବୁନୁ? ଚଲେଇବୁ ଯଦି କହ, ପାରିବୁନୁ ତାହେଲେ। ହଁ।
ଛତୁଆ ଖାଇବୁ ବେଡ଼ାରେ।
ଛତୁଆ ଗୋଳା ଖାଲି ଖାଇବ, ବୁଢ଼ା ହେଲାଣି ଆଉ ଛତୁଆ ଗୋଳା ଖାଇବ। ଚୁନ ପୁଣି ବେଲ ପଣା କରିସାରିଲାଣି ସକାଳୁ ସକାଳୁ ବର୍ଷା ପାଗରେ। କେତେ ଭଲ ଲାଗିବ।
ଯେତିକି ଭଲ ଲାଗେ ସେତିକି ଭଲ ଲାଗିବ, କିଛି ଖରାପ ନା ନା, କାଢ଼ିବି କାହିଁ?
ଏ ତା ମେନ୍ ଜିନିଷ କାଢ଼ିଦେଲୁ। ଆଉ
ତାକୁ ଆଉ ଥରେ ପାଣି ପକେଇ ଚକଟିବ ନା। ବାହାର କରିବା ତ ଶିରା ପୁରା ପତଲା ପତଲା ଶିରା ଯେ ତଣ୍ଟିରେ ଲାଗିବ ସେଟା। ପାଣି ଟିକେ ଆଣେ।
ଆପଣ ସୁନା ବୋଉ କୁଆଡ଼େ ଯାଇଥିଲ? ମାର୍କେଟିଂ। ହଉ, ଟିକେ ପାଣି ଦିଅ।
ହାତ କଣ ଚକଟା ବା ସେଟା ଚକଟ ଚକଟି ହାତ କଣ ହେଇଗଲାଣି। ତୁରନ୍ତ ଟିକେ ଚକଟୁନ।
ଚକଟି ସାରିଲି। ଇଏ ଭାବିଲି କିଛି କଣ କହିଲାନି ଏପର୍ଯ୍ୟନ୍ତ।
ନେ।
ଏତେ ଟିକେ ପୁରା।
ଦିଟା କରିଦେଲ।
ଗୋଟେ।
କଦଳୀ ପକେଇବନି?
ନା, କଦଳୀ ଅଛି। ଛାଡ଼ିଦେ, ଭାଗ ଦେ।
ଦିଟା ପତଳା ଶିରା ଜମା ଧରା ଦଉନି।
ତ ଶିରା ଧରା ଦଉନି। ରୁଟି ମା କରିସାରିଲୁଣୁ?
ଆଉ କଖାରୁ ଭଜାକୁ କେମିତି ଦାମ ଲାଗିଲାଣି?
ଭଲ ଲାଗୁଛି।
ମିଠା। ତା କରିବାନି, ଏଇଟା ଦେଖା ହେଇଯିବ କଣ?
ହଁ ମ।
କଦଳୀ ପକେଇବାନି?
କଦଳୀ ଅଛି?
ହୁଁ।
ଏଇ ଆଣୁନୁ।
ସେ କଣ?
କିଏ?
କଦଳୀ।
ଇଏ କଣ କଦଳୀ ନଉଛି?
ସେ ଯୁଗ ଗଲାଣି ବଦଳି। ଏପଟେ ଲାଗିଯାଇଥିବ କେତେ ମୋଟା ହେବା।
ସୋରିଷ ଟିକେ
मेरा हाथ का जादू है ये, इसमें डालो।
ये मेरे हाथ का जादू।
ଦହି କ'ଣ ହଉନି?
ଦେଖେ କେମିତି ମଞ୍ଜି କେମିତି ବାହାରିଛି, ଲମ୍ବା ଲମ୍ବା ହେଇକି ପୁରା। ତା ଇଠା ଲମ୍ବା ହେଇକି ରହୁଛି, ତା ଦେହରେ ତାରି ମଞ୍ଜି ତା ମଝିରେ ରହୁଛି।
କାହା କତିକି? କାହିଁକି? କ'ଣ କହିବୁ? ଆଜି ଯିବ? ଏ ଲଗେଇ ରୁଟି ଖାଇଦେବୁ, ବାକୁ ଏମିତି ପିଇଦେବୁ। ଆଉ ନୂଆ ଏ ଛେନା, କଦଳୀ, ଚିନି ଚକଟି ରୁଟି ଖାଇଦେବ। ଏଇଟା ବେଲଟାକୁ ସେମିତି ପିଇଦେବ। କ'ଣ କହୁଛୁ?
डालो इसमें डालो।
ଭାତ ଦିଟା କରିବି, ମୋର ପଖାଳ ଖାଇବି। କରିଦେଇ ବହୁତ ତରକାରୀ ତମର ରାତି।
କି ତରକାରୀ?
ତରକାରୀ କାଇଁ କରିବି? ଏ କହିଲି ଗୁରୁବାର ଆଜି, କାଲି ସକାଳୁ ପଛିକା ଭାଜି।
ଗୁରୁବାର କ'ଣ ଇଏ ପିତା ଖାଆନ୍ତିନି? ପିତା ଖାଆନ୍ତିନି।
ଭଜା ହୁଏ ଆଗେ, ମୁଁ 2 3 ଜଣ ଖଣ୍ଡେ ବାରିଲାଠୁ ମୁଁ ଆଉ
ଅଜୁ କାଇଁ?
ଅଜୁ କାଲି ଆଜି ମୁଢ଼ି ଟାଟା।
କାଇଁ? ତୁ ଚାଖୁନୁ, ଚାଖେ।
ଚାଖେ ତୁ।
ଚାଖୁନୁ, ତମେ ଗୋଟେ କଷ୍ଟ, ଗୋଟେ ଖରାପ।
ମିଠା ନର୍ମାଲ ହେଇଛି।
ଠିକ୍ ଅଛି, ଚଳିବ ତ, ବେଶୀ ମିଠା ଦରକାର ନାହିଁ। ଗୋଳେଇ ଦେଲୁ ନା ଟିକେ।
ଗଲେ ଗୋଳେଇ ହେଇଯାଇଥିବ ଆଉ ମୁଁ ଗୋଳେଇଦେଲି। ତୋ କଥା।
ଆରେ ବସି ଯାଇଥାଉ, ତୁ ଏମିତି ମୋ କଥା ମାନିବୁ? ଏଇଗୁଡ଼ା ମାନିବା କଥା।
ଆଉ ଟିକେ ପୁରେଇ ଦଉଛି ଏଥିରେ।
ମାନଉନୁ।
ହଁ, ନିଅ।
ଏ କଳା କଳା ଯୋଉ ଗୋଲମରିଚ ଗୁଣ୍ଡ।
ଗାମୁଛା ପିନ୍ଧିଛି, ଗାମୁଛା। ମା ସଫା କରିଦେଲା।
ନଉନୁ।
ଫିନିଶ। ମା ଫିନିଶ କରି ରୁଟି କଲାଣି, ଆଜି ରୁଟି ଖାଇବୁ ପାଇଁ।
ଆଉ ରୁଟି ଖାଇପାରିବୁ?
ପେଟ ଫୁଲ ହେଇଗଲା ନା? କହିଥିଲା ଆମେ ସକାଳୁ ଉପଣା କରିବା ବୋଲି, ରୁଟି ପୁଣି କାହିଁ କରୁଥିଲ?
କିସ ରାତି କରିବା।
ପକୋଡ଼ା ଆ।
ଗରମ ଗରମ ରୁଟି, ନରମ ନରମ ରୁଟି।
ଗୋଇଟା ଦେଖାଗଲୁନି ତ।
ଆରେ।
ଖାଇଦିଅ।
ନା।
ଚୋବେଇ ଚୋବେଇ ପାଟି କଣ।
ଯେତେ ସାଇଜ୍ କଲେ ବି ଦି ଭାଇ ଭଉଣୀ ଅସନା କରିବା ଏକ୍ସପର୍ଟ। ତାପରେ ସେ ଖଟ ଗଦେଇ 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 ଆଉ ସାଇଜ୍ ସାଇଜ୍ କରିଦେଇଛନ୍ତି। ଛି, ଯାଉଛି ଦୋକାନ ଯିବୁ, ଏବେ ଲେଟ୍ ହେଲାଣି ବହୁତ।
ଖାଇବାକୁ ଯିବୁନି? ଯିବୁନି? ହୁଁ, ଯିବୁ?
ଉପାସ ଲାଗେ।
ଆଉ ତାହେଲେ ଯଦି ବାହାରେ, ନହେଲେ ମୋର ଏକା ପଳେଇବି।
ବାହାରିବ, ଶାଢ଼ୀ ପିନ୍ଧିବି।
ଶାଢ଼ୀ ପିନ୍ଧିକି ଯାହା ପିନ୍ଧୁଛୁ ପିନ୍ଧ।
ତୁ ଏଠି ଶୋଇଛୁ, ମୁଁ ସିନା ବଇଛି।
ମୁଁ ଶୋଇଥିବି, ଘୁଙ୍ଗୁଡ଼ି ମାରିଥିବି, ଶୋଇବି।
ସେ କଣ ସେ ଶୋଇନୁ, କଣ କରୁଛୁ? ଏଠି କଣ କରୁଛୁ? ଏରେ ବିଛୁଆ, ତୁ ଏଡ଼େ ବିଛୁଆ, ସୋଫାରେ ଶୋଇଥିଲୁ, ଲମ୍ବି ଦେଲୁ ସୋଫାରେ, ନିଜେ ଲମ୍ବେଇକି ମୋ ଭିଡ଼ିଓ ବନଉଛୁ। ତୁ ଏତେ ସାହସ।
ଦେଖନ୍ତୁ, ଖାଲି ଭାତ ଦେଇ ଦେଇଛି ମୋତେ ଖାଇବାକୁ। ଭାତ, ଲଙ୍କା କଣ ଦେଇଛି ଦୁଇଟା ଖଣ୍ଡ, ଲୁଣ, ବେସନ ପୋଟଳ ଆଳୁ ତରକାରୀ।
ଗୋଟା ଅଛି, ଗୋଟା ଖୋଲା।
କୁଆଡ଼େ ଯାଇଥିଲ? ହଁ।
କିଛି ବେଲେ କିଛି ଖାଇଲାନି।
ଖାଇବାକୁ ଯାଇଥିଲୁ ଭାଇ?
ମୁଁ ଆମ୍ବ ଚଟଣି କରିନୁ?
କୋଉଠି ମୁଁ ବାହାରି ଦେଖୁ ତ ବେସନଟା ପକେଇ ଦେଇ ତାଲା ଦେଇ ପଳେଇଲି।
ମାନେ ଏମିତି ବିକଳ ହଉଛୁ ମାଗଣା ଖାଇବାକୁ?
ନାଇଁ, ମାଗଣା ଖାଇବାକୁ ନୁହଁ।
ଆଉ?
ସେ ଆସି ଡାକିଲେ, ଦୀପୁ ଆସି କହିଯାଇଥିଲା, ତାପରେ ବି ଗୁଡି ଆସିକିରି
ଏଇ ତ ଖାଇବୁନି, ଯାଇଥିଲୁ କାହିଁକି?
ମୁଣ୍ଡ କଣ?
ଏ ଟଙ୍କା ରାଗ ହେଇନି।
ଛି, ଲଙ୍କାଟା ପୋକରା ପୋକରା।
ହଁ ବା, ଆଉ ତୁ ତ ଅଝାଡୁଆ କହୁ ଯିବୁ ଖାଲି ଧୁଆ ନାହିଁ, ଏକୁଟିଆ ଆସି ରାସ୍ତାରେ। ମୁଁ ଖୋଜୁଛି ଦୁର୍ଗା ହେଲେ, ଦୁର୍ଗା କୁଆଡ଼େ ଗଲାଣି? ମୁଁ କହିଲି ସତରେ ନା ମିଛରେ? ନା ହଁ କହିଲେ। ଦେଖିଲା ବେଳକୁ ମୁଁ ଖାଇବଛି ଯାଇକି ସେ ପୁଅ କତିରେ।
ସବୁ ଏମିତି କାମ ତାର ସବୁ।
ମୁଁ କହିଲି ଆଉ ବାଇଆ ସେଠି ବସିଲା ମୋ ଗୋଡ଼ ଉପରେ। ମୁଁ କହିଲି ଓହ୍ଲା, ମୁଁ ଖାଇବି କେମିତି? ତୁ ଏଇଠି ବସ, ତେତେ ମୋ ଆଗରେ ବ, ମୁଁ ଖୋଇଦେବି ତତେ। ନା ନା, ମୁଁ ଖାଇବିନି।
ଚୁଡ଼ା ନ ପକେଇ ଦେଇଥିଲୁ?
ସେଇଥିପାଇଁ କଲରଫୁଲ୍ ହେଇଛି।
ସେଥିପାଇଁ ଭଲ ଦେଖାଯାଉଛି। ଭଲ ଲାଗୁଛି। ଆମେ ବି ଯିବୁ ବାପୁନି ଭାଇ ଘରକୁ।
ଛଣା ବେସନ।
କ'ଣ କହୁଛ ଏଠି? ଚୁନା ଆଣେ, ଖାଇବୁ ଯେତେ।
ବଢ଼ିଆ ଲାଗୁଛି ଛଣା ବେସନ, ଖାଇଥିଲି।
ତୋର
ନାଇଁ ତ, ବଢ଼ିଆ ଲାଗୁନି ତ।
ନାଇଁ।
ତତେ ବଢ଼ିଆ ଲାଗୁଛି ତ।
ତେତେ ନାଗୁ।
ପୋଟଳ ଖାଇବୁନୁ? ହେ ମା, ଦେ ପାଣି ପୁଣି ଜରିରେ।
ଏଇ ପାଣି ଟିକେ କୋ ଢାଳି ହବ ତୋତେ ଆଜି ତ ନଗଳା କରିକି ବିଛୁଆତି ନ ବସିବ ତ କହିବି।
ଏଟା ଜୋତା କଥା ଆମର। ମା, ଗୋଟେ ଚଟଣା ଦେ। ହୁଁ, ତୁ ଯାଇଥିଲୁ ମାଗଣା ଖାଇବାକୁ।
ପାଗ ବି ଅଛି ନା।
ଆଉ ନା, ରାଗ ଲାଗୁଛି, ସେ ଖାଉନି।
ଖାଉନି।
ଖାଇଛୁ?
ଖାଇଲି ବା।
କଖାରୁ ଖାଇଦେ। କଖାରୁଟା ଖାଇଦେ, ରାଗ କମିଯିବ।
ନା, ଏଇଟା ପୋଡ଼ ହେଇନି।
ହୁଁ, ସେପଟ।
ଟିକେ ଲୁଣ କାଢି।
Biryani.
କହିବ ନା ଖୋଲିକି।
This is a kachumber.
English কোনো କହିଥିଲା ନା ତ ଆଜି କହୁଛି first time.
Very yummy. Dum biryani. Tasty, tasty, yummy, yummy.
ଦମ ବିରିୟାନୀ।
No, no onion.
ଏ ଆମର ଖାଇକି ଆଇଛୁ, ଛେନାପୋଡ଼ ଦିବସଟା, ଛେନାପୋଡ଼ ଦିବସଟା, ଟିକେ ଛେନାପୋଡ଼ ଖାଇବୁ।
ସେଠି ଛେନା ପୋଡ଼ ଥୁଆ ହେଇଛି। ମୁଁ କରିଥାନ୍ତି, ଏଇଟା କହିଲାଠୁ କଲି।
କ'ଣ? ଦେଖନ୍ତୁ, ଛେନାପୋଡ଼ ଆଜି ମୁଁ ତିଆରି କରିଥିଲି। ତିଆରି କରି ଯାଇଥିଲି ସକାଳେ ପାର୍ଲରକୁ, ଆଇଲା ବେଳକୁ ଖାଇସାରିଲେଣି ବାରେଣା। ଆଉ କ'ଣ ଅଛି ଆଧିରେ ମୁଁ ଖାଇବି? ଖାଡ଼େ ବନେଇକି ଥୋଇକି ଯାଇଥିଲି, ଦେଖନ୍ତୁ, ମୁଁ ଆଇଲା ବେଳକୁ ବାରେଣା ଖାଇସାରିଲେଣି। ଏମିତି ହେଉଛନ୍ତି ଖାଇବାକୁ।
ଛେନାପୋଡ଼ ଦିବସ ତ, ଏଇଥିପାଇଁ ସେଇ ଖୁସିରେ।
ଆଉ
ତୋର କେତେ ଏଠି ବଡ଼ ପିସ୍ ଆଠୁ ବଡ଼ ଖାଇବି।
ନାଇଁ, ମୁଁ ଏଇଟା ଖାଇବି।
ତୋରଟା ପୁରା ବଢ଼ିଆ ପୋଡ଼ି ଦେଇଯାଉଛି ଏପଟ।
ପୋଡ଼ିଛି ମୁଁ ଭଲ ଇଏ ଆଉ।
ଏବେ ଖାଉନୁ ଏଟା।
ଅଫିସ।
ଚାମଚ ଗୋଟେ ଆଣିଛୁ, ମୋ ପାଇଁ ଆଣିନୁ ତ?
ନେ ନେ, ମାର।
ମତେ ଦେ।
ଖାଇଲାନି ଗଲା।
ତଳ ଦो। ଖିସମିସ୍ ମୁଁ ଖାଏନି। ଖିସମିସ୍ ମୁଁ କାହିଁ ପକେଇଛି ମୁଁ ବି ଜାଣିନି।
ଜଷ୍ଟ ଗାର୍ନିସିଂ ହେଇଛି।
ଗାର୍ନିସିଂ ନା।
ପରଫେକ୍ଟ।
ଗାର୍ନିସିଂ ହେଇଛି।
ୱାଓ।
କେମିତି ଲାଗିଲା ମୋ ହାତ ତିଆରି ଛେନାପୋଡ଼?
So beautiful.
ଖାଇବୁ କି? ମୁଁ ତିଆରି କରି ଆଣିଥିଲି।
ନା, I don't like ପୁଦିନା।
ଲାଷ୍ଟକୁ ବସିଲା।
ବସିଲା ଧଣିଆ।
ଲାଷ୍ଟକୁ ବସିଲା, ଲୋଭ ଆଉ ସମ୍ଭାଳି ପାରିଲାନି।
ଲୁଣିଆ ଲାଗୁଛି।
କଚମ୍ବର ତ ହଁ ଲାଗୁ।
ନା, ଇଏ ଲୁଣିଆ ଲୁଣିଆ ଲୋକ ପଚାରିଲେ ମତେ ଏତେ ଲୁଣ ପକେଇଲେ ସେଇଟା ଅଲଗା ଥିଲା, ଏଇଟା ଲୁଣ ପକେଇଛି।
ଏ ଯୋଉଟା ମୁଁ ପିଇଲି ଭଲ ଥିଲା।
ସେଇଟା ଅଲଗା ଥିଲା, ଏଥିରେ ମୁଁ ଲୁଣ ପକେଇଛି।
ଆଉ ନବୁ ଦହି ନବୁ?
ଲୁଣିଆ ଲାଗୁଛି।
ଦେଖିଆ ଦିଦି ଆମ୍ବ।
ଦେବେ ସେ ତାଙ୍କର।
କେତେ ଆମ୍ବ ଲୋ ମା! ୱାଓ, ଜୁମ୍ କରିଦିଏ ଆମ୍ବଟା।
ଦେବି ଆଉ ଦେବି ଆଉ ଟିକେ।
ନା, ତାଲା ଚାବି ନେଇ ଆସ।
ତୁ ଦେଖିଲୁ କେତେ ଆମ୍ବ, ପାଖକୁ ଟିକେ ଯାଏ। ବନିଗଲାଣି ଆମ୍ବ, ଆମ୍ବଟା ବନିଗଲାଣି ଭାଇ।
ଇଏ ମ୍ୟାରିନେଟ୍ ହେଇନି, ସିଝି ଖାଲି ରହିଛି। ସେ କ'ଣ ପକେଇଛ? କର୍ଣ୍ଣଫ୍ଲାୱାର, ଲଙ୍କା, ଇଏ କ'ଣ?
ଅଦା ରସୁଣ
ପେଷ୍ଟ।
ମା ପାଇଁ ତ ନେଇଯିବ।
ମା ପାଇଁ ଆମେ ଏବେ ଯାଉଛୁ ଘରକୁ, ଦୋକାନ ଯିବୁ ନା। ପଚାର ରୂପାକୁ।
ପଚାରୁ।
ନା, ପଚାର, କାମୁଡ଼ି ଦବ, ଶୋଇଛି। ଦେଖ, ଦିଦି ମ୍ୟାରିନେଟ୍ ପାଇଁ ବଢ଼ିଆ ଜିନିଷ ସବୁ ରେଡ଼ି କରିଦେଇଛନ୍ତି। ଏଠି ଅଦା ରସୁଣ ପେଷ୍ଟ ରଖିଛନ୍ତି ଆଉ ମୋତେ କର୍ଣ୍ଣଫ୍ଲାୱାର ଆଉ ଟିକେ ମଇଦା ଆଉ ଲଙ୍କାଗୁଣ୍ଡ, ଲୁଣ ପକେଇକିନି ୟାକୁ ମିକ୍ସ କରିନେବା।
ହଁ, ଶୀତ।
ଏଟା କାହିଁ ଶୋଇଛି, ଲମ୍ବିଛି ସୋଫାରେ, ଦୋକାନରେ ଲମ୍ବି ଲମ୍ବି ଏଠି ଆସି ଲମ୍ବିଛି। ଶୋଇବାରେ ଏକ୍ସପର୍ଟ। ମୋତେ ଶୋଇ ଦେଉନି, ସକାଳୁ ବାଡ଼ଉଛି, ଉଠୁ ଉଠୁ ଉଠୁ। ନିଜେ ଦେଖିଲା ବାଗେଇକି ଶୋଇଛି। ଭାରି ଷ୍ଟ୍ରିକ୍ଟ। ନିଦ ମାଡ଼ୁଛି। ଦୋକାନ ଫୋକାନ କରୁଛନ୍ତି, ବହୁତ କୋଟିଂଟା ତ ବହୁତ ଦେଇ ଦେଉଛନ୍ତି।
ବେଶୀ ମୋଟା କଲେ ଖୋଳ ଭଳିଆ।
ହଁ।
ସାଙ୍ଗେ ସାଙ୍ଗେ ବାହାର କରିବ, ଖାଇବ। ରାମ କୋଉଠି କାମ କରୁଥିଲା?
ସାଲେପୁର।
ବର୍ଷା କଣ?
ସବୁ ଯାକ ଦବ। ପୁଅ ଖାଇବନି?
ପୁଅ ପାଇଁ ସେଠି ରଖି ସନ୍ଧ୍ୟା ସନ୍ଧ୍ୟାକୁ ଖାଇବ, ନେଇକି ମାଗିଲି।
ତମେ ଖାଇବନି?
ମୁଁ ଆଗ ପିଆଜ ଖାଇଥିଲି, ମୁଁ ଗୁରୁବାର।
କାଲି ଖାଇବା କଥା।
ନା, ଅଛି ଆଉ ଖଣ୍ଡେ କଣ ଖାଇବ।
କୋଉଠୁ ଆସିଲା ପକୋଡ଼ା?
ଏଇ ଛୁରୀ ଛୁରୀ ଉଠୁ।
ଶୋଇପଡ଼ିବ, ଶୀତ ଲାଗୁଛି।
ଛୁରୀ ଉଠୁ ଉଠୁ।
ଉଠ। ଫ୍ୟାନ୍ ବନ୍ଦ କରିଦିଅ।
ଶୀତ କରୁଛି, ବେଡସିଟ୍ ମୁଣ୍ଡ ଉପରେ ଘୋଡ଼େଇ ପାରୁନୁ।
ଉଠୁ, କେତେ ଶୋଉଛି ପିଲା।
ଖାଉନୁ, ଥଣ୍ଡା ହେଇଯିବ।
ଥଣ୍ଡା ହେଲେ ଭଲ ଲାଗିବନି। ଶୀଘ୍ର ହବନି, କେତେ ସମୟ ଲାଗିବ? ସିଧା ହେଇଛି, ଥୁଆ ହେଇଥିଲା ଆଉ।
ମଟନ୍।
Mutton fry.
ହଁ ବେ, 4:30 ହେଲାଣି। ହୁଁ, ଉଠାଅ।
ଭଲ ହଉଛି ତୁ।
ଟିକେ ସକ୍ସ ଲଗେଇଦି, ଚିଲି ସକ୍ସ, ଚିଲି ସକ୍ସ। ମାଲୁ ଶୋଇକି ଜାଗାଟା ପୁରା ଗରମ ଗରମ କରିଦେଇଛି। ୱାଓ।
ତେନ୍ତୁଳି ସସ୍ ନବ? ତେନ୍ତୁଳି ଲୁଣ ଫୁଣ ନବ?
ନା, ମୋର ପରଫେକ୍ଟ ଅଛି।
ଆଉ ସେଟା କ'ଣ କଞ୍ଚାଟା କ'ଣ କରିବୁ?
ସିଝା ହୁଏ ପା, ଆଉ କଞ୍ଚା କୋଉଠି ହୁଏ?
କଞ୍ଚା ସେଟା କ'ଣ ଇଏ ହବ? ସେଟା ଯୋଉ କଷା କଞ୍ଚା ହେଇଥିଲା।
ଶୋଇ ଶୋଇ ଉଠିଲା, ଉଠିକି ତାର ଚଲେଇ ସଂସ୍ଥା ଖାଇ ଚାଲିଛି। ଦିଦି ଫୋଲ୍ଡ କରି ଜେଲସ୍।
ଗଞ୍ଜି ଖାଇବନି?
ଖାଇବ ପଛରେ ଖାଇବ।
ଭଲ ଲାଗୁଛି।
ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି, ସେ ତାର ଉତ୍ତର ଦେଉନାହାନ୍ତି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ। कृपया कुछ समय पश्चात प्रयास करें। The person you are answering.
ଦିଦି କଣ ଏତେବେଳେ ବି ଶୋଇଛନ୍ତି?
Please try later.
ମୋତେ କହୁଥିଲା ମୁଁ ରାକ୍ଷସୀ, ଲୋଭ ସମ୍ଭାଳି ପାରୁନି। ଶୋଇକି ଉଠି ପକୋଡ଼ା ଖାଇ ପୁଣି ୟାକୁ ଖାଉଛି। ମୁଁ କୁଆଡ଼େ ରାକ୍ଷସ ଏଥିରେ? ଛି। ଫ୍ୟାନ୍କୁ ଡରୁଛୁ ଏମିତି? ଚାଏ ଚାଏ ଚାଏ, ଗରମ ଗରମ ଚାଏ। ଚା ପିଲାନି ରାକ୍ଷସଣୀ।